ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ। Thank you everyone. ଯଦି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଉ ଲର୍ଣ୍ଣିଂ ଆଉ ଅର୍ଣ୍ଣିଂ ଦୁଇଟା ଉପରେ ଆପଣ ଫୋକସ୍ କରିପାରିବେ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସେୟାର ମାର୍କେଟ କ'ଣ, କେମିତି ସେଠି ଇନଭେଷ୍ଟ କରିବା। ପୁରା କମ୍ପ୍ଲିଟଲି ଆମେ ଓଡ଼ିଆରେ କଥା ହେବା, ପୁରା A to Z ସମ୍ପୂର୍ଣ୍ଣ ଜିନିଷ ବୁଝିବା। ସେୟାର ମାର୍କେଟ ଏମିତି ଗୋଟେ ଜିନିଷ ଯେଉଁଠିକି ପଇସା ଇନଭେଷ୍ଟ କରିବାର, ପଇସା ଇନକମ୍ କରିବାର ବଢ଼ିଆ ରାସ୍ତା ଥାଏ ସେଠି। ସୋ ଆଜି ତାର ବିଷୟରେ ଆମେ ଆଲୋଚନା କରିବା। ଓକେ, ତ ଲର୍ନ ଟୁ ଅର୍ନ, ଶିଖିବାକୁ ପଡ଼ିବ ରୋଜଗାର କରିବାକୁ ହେଲେ। ତ ଆଜି ଆମେ ଡିସ୍କସ୍ କରିବା ସେୟାର ମାର୍କେଟ ବିଷୟରେ, ରାଇଟ୍? ପ୍ରଥମେ ଦେଖିବା, ଜାଣିବା ସେୟାର ମାର୍କେଟ କ'ଣ। ଓକେ, ଆମକୁ ପ୍ରଥମେ ଜାଣିବାର ଅଛି, ପ୍ରତି ଦେଶରେ ଅଲଗା ଅଲଗା ଇକୋନୋମିକାଲ କଣ୍ଡିସନ୍ ଥାଏ। ତ ସେମିତି ଆମ ଦେଶରେ ଦୁଇଟି ଏକ୍ସଚେଞ୍ଜ ଅଛି, ଗୋଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ରାଇଟ୍? BSE ଆଉ NSE ତାକୁ କହିବା। ଆପଣ ଚାହିଁଲେ ସେମାନଙ୍କର ୱେବସାଇଟ୍ ଯାଇକି ମଧ୍ୟ ଦେଖିପାରିବେ। ଇଏ ଦେଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇଏ ହେଉଛି ୱେବସାଇଟ୍, ଇଏ ହେଉଛି NSE ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଇଏ ହେଉଛି ୱେବସାଇଟ୍, ରାଇଟ୍? ତ ଏଠି ଆପଣ ପଇସା ଇନଭେଷ୍ଟ କରିବେ। ଯେ ପଇସା ଇନଭେଷ୍ଟ କରିବା କେଉଁଠି ଆମେ କରିବା? ସିମ୍ପଲ୍ ଅର୍ଥରେ ଯଦି ବୁଝିବା, ଯେଉଁ ସେୟାର ମାର୍କେଟ, ସିମ୍ପଲ୍ ଅର୍ଥରେ ଯେଉଁ ସେୟାର ମାର୍କେଟ କଥା ଆମେ କହୁଛେ, ସେୟାର ମାର୍କେଟରେ ଆମେ ପଇସା ଇନଭେଷ୍ଟ କରୁଛେ ମାନେ କୌଣସି ଗୋଟେ ବିଜନେସ୍ରେ ଆମେ ଇନଭେଷ୍ଟ କରୁଛେ, ରାଇଟ୍? ଯେଉଁ ବିଜନେସଟା BSE ପାଖରେ ବା NSE ପାଖରେ ଲିଷ୍ଟେଡ଼ ହେଇକି ଅଛି। For example, Tata Group of Companies ବହୁତ ବଡ଼ ବିଜନେସ୍, ବିଭିନ୍ନ ପ୍ରକାରର ବିଜନେସ୍। ତ ଟାଟା ଗ୍ରୁପ୍ ରେଜିଷ୍ଟର୍ଡ ହେଇଗଲା BSE ଅଣ୍ଡରରେ ବା NSE ଅଣ୍ଡରରେ ଗୋଟେ କମ୍ପାନୀ। ସିଏ BSEର ଗୁଡ଼ାଏ କମ୍ପାନୀ ଏମିତି ତା ଅଣ୍ଡରରେ ରେଜିଷ୍ଟର୍ଡ ହେଇଗଲେ ବା ତା ଅଣ୍ଡରରେ ଲିଷ୍ଟେଡ଼ ହେଇଗଲେ, ଆମେ ସେଇ କମ୍ପାନୀରେ ପଇସା ଇନଭେଷ୍ଟ କରିବା। ମନେ କରନ୍ତୁ ଟାଟା ଗ୍ରୁପରେ, ଟାଟା ମୋଟର୍ସରେ ମୁଁ 1000 ଟଙ୍କା ଇନଭେଷ୍ଟ କରିବି। ତ 1000 ଟଙ୍କାରେ ଯେତିକିଟି ସେୟାର ହେବ ମୁଁ କିଣିବି, ରାଇଟ୍? ତାର ଅର୍ଥ ଆପଣ ସେଠି ସାଇଲେଣ୍ଟ ପାର୍ଟନର ବି ଜଣେ ହେଉଛନ୍ତି। ଯଦି ତାର ବିଜନେସ୍ ଲାଭ ହେଲା, ଆପଣଙ୍କର ଲାଭ ହେବ। ଯଦି ବିଜନେସ୍ ଲସ୍ ହେଲା, ଆପଣଙ୍କର ଲସ୍ ବି ହେବ। ତ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଅର୍ଥ ଗୋଟେ ବିଜନେସ୍ରେ ପଇସା ଇନଭେଷ୍ଟ କରିବା ସହିତ ସମାନ। ତେଣୁକରି ସେଇଥିଲାଗି କୁହାଯାଏ ଯେ ସେୟାର ମାର୍କେଟଟା ରିସ୍କି, ଏଠି ରିସ୍କ ଥାଏ ପଇସା ଇନଭେଷ୍ଟ କରିବାରେ। କାହିଁକି ନା ଆପଣ ଯେଉଁ ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି ସେ ବିଜନେସ୍ ବୁଡ଼ି ବି ଯାଇପାରେ, ସେ ବିଜନେସ୍ ଉଠି ବି ଯାଇପାରେ, ରାଇଟ୍? ତ ସେୟାର ମାର୍କେଟ ମିନ୍ସ କୌଣସି ଗୋଟେ ବିଜନେସ୍ ଯିଏକି BSE ବା NSE ପାଖରେ ଲିଷ୍ଟେଡ଼ ହେଇକି ଅଛି, ସେ ବିଜନେସ୍ରେ ଆପଣ ପଇସା ଲଗାଉଛନ୍ତି। ସିମ୍ପଲ୍ କଥା, ବୁଝିଲା? କେମିତି ପଇସା ଲଗେଇବା? ପଇସା ଲଗେଇବାର ବିଭିନ୍ନ ଉପାୟ ଅଛି। ପଇସା ଲଗେଇବାର ବିଭିନ୍ନ ଉପାୟକୁ ଆମେ ମୋଟାମୋଟି ତିନିଟା ଭାବରେ ବୁଝିବା। How to invest, କେମିତି ଇନଭେଷ୍ଟ କରିବା, ତିନିଟା ଉପାୟ। ନମ୍ବର 1, ଓକେ, ଆପଣ ସେୟାର କିଣିପାରିବେ ବା ଯେଉଁଟା ଷ୍ଟକ୍ରେ ଲଗେଇ ପାରିବେ, ଷ୍ଟକ୍ରେ ଇନଭେଷ୍ଟ ବୋଲି କହିପାରିବା ବା ସେୟାର କିଣିପାରିବା, ରାଇଟ୍? ଯେଉଁଟାକୁ ଷ୍ଟକ୍ ଇନଭେଷ୍ଟମେଣ୍ଟ ବୋଲି ଆମେ କହୁ, ଷ୍ଟକ୍ରେ ଇନଭେଷ୍ଟ କରିବା ବା ଷ୍ଟକ୍ ଇନଭେଷ୍ଟମେଣ୍ଟ ବୋଲି କହିପାରିବା। 2 ନମ୍ବର, ମ୍ୟୁଚୁଆଲ ଫଣ୍ଡ, ମ୍ୟୁଚୁଆଲ ଫଣ୍ଡସରେ ଲଗେଇ ପାରିବା ଟଙ୍କା। ମ୍ୟୁଚୁଆଲ ଫଣ୍ଡରେ ପଇସା ଇନଭେଷ୍ଟ କରିବା। ତ ଏଠି ଡାଇରେକ୍ଟଲି ଆମେ ସେୟାର କିଣିଲେ, ଏଠି ମ୍ୟୁଚୁଆଲ ଫଣ୍ଡରେ ଅର୍ଥ ଗୋଟେ ଫଣ୍ଡ ହାଉସ୍ ମାଧ୍ୟମରେ ଆମେ ପଇସା ଲଗେଇବା। ମନେ କରନ୍ତୁ ମୁଁ ଟାଟା ଗ୍ରୁପରେ ପଇସା ଲଗେଇବାକୁ ଚାହୁଁଛି, ତ ମୁଁ ଯେତେବେଳେ ସେୟାର କିଣିବି ବା ଷ୍ଟକ୍ରେ ଇନଭେଷ୍ଟ କରିବି, ଡାଇରେକ୍ଟଲି ମୁଁ ଟାଟା ଗ୍ରୁପର ସେୟାର କିଣିବି। କିନ୍ତୁ ଯଦି ମୁଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବି, ତ ମୁଁ ସେଠି ଡିସାଇଡ଼୍ କରିପାରିବି ଯେ ଟାଟାରେ କିଣିବି ବୋଲି। କି ଯେତେବେଳେ ସେୟାର କିଣିବି, ଯଦି ଲସ୍ ହେଇଗଲା ମୋର ଲସ୍ ହେବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆଉ ଗୋଟେ କମ୍ପାନୀ ଥାଏ ଯାହାକୁ ଆମେ ମ୍ୟୁଚୁଆଲ ଫଣ୍ଡ ହାଉସ୍ ବୋଲି କହୁ, ଆମେ ତାକୁ ପଇସା ଦେବା, ସିଏ କିଛି କମ୍ପାନୀରେ ଲଗାଉଥିବ। ତ ସିଏ ଯେଉଁ କମ୍ପାନୀରେ ଲସ୍ ଯାଉଥିବ ସେ କମ୍ପାନୀ ଲଗେଇବ ନାହିଁ, ଯେଉଁ କମ୍ପାନୀ ଲାଭ ହେଉଥିବ ସେ କମ୍ପାନୀରେ ଲଗେଇବ। ତ ମ୍ୟୁଚୁଆଲ ଫଣ୍ଡରେ ସେଇଥିଲାଗି ଲସ୍ର ପରସେଣ୍ଟେଜ ଟିକେ କମ୍ ଯଦି ଆପଣ ଲମ୍ବା ସମୟରେ ପଇସା ଲଗାଉଛନ୍ତି।
ତ ଗୋଟେ ହେଲା ସେୟାର କିଣିବା ବା ଷ୍ଟକ୍ରେ ଇନଭେଷ୍ଟ କରିବା, ଦ୍ୱିତୀୟ ହେଲା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା, ଆଣ୍ଡ ତୃତୀୟ ହେଉଛି ଟ୍ରେଡ଼ିଂ କରିବା। ଏଇ ତିନି ପ୍ରକାର ପଇସା ଇନଭେଷ୍ଟ କରାଯାଇପାରେ, ରାଇଟ୍? ତିନି ପ୍ରକାରକୁ ଆମେ ଡିଟେଲ୍ସ ବୁଝିବା। ଓକେ, ପ୍ରଥମେ ଦେଖିବା, ମନେ କରନ୍ତୁ ସେୟାର କିଣିବା ପାଇଁ। ଏ ସବୁ କିଛି କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ଡିମାଟ୍ ଆକାଉଣ୍ଟ ଥିବା ଦରକାର। ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିପାରିବେ ଯଦି ହେଇପାରିବ, ୱିଦାଉଟ୍ ଡିମାଟ୍ ବ୍ୟାଙ୍କ ଆକାଉଣ୍ଟରେ ହେଇପାରିବ, ବଟ୍ ଡିମାଟ୍ ଆକାଉଣ୍ଟ ଥିଲେ ବେଟର। ଡିମାଟ୍ ଆକାଉଣ୍ଟ କୌଣସି ଫୁଲ୍ ଟାଇମ୍ ବ୍ରୋକର ପାଖରୁ ଆପଣ ନେଇପାରିବେ। ବିଭିନ୍ନ ପ୍ରକାର ଫୁଲ୍ ଟାଇମ୍ ବ୍ରୋକର ଅଛନ୍ତି, ମୁଁ ପୂର୍ବ ଭିଡ଼ିଓ କିଛି ବନେଇଛି ତା ଉପରେ, କିମ୍ବା ଡିସକାଉଣ୍ଟ ବ୍ରୋକର ମଧ୍ୟ ଅଛନ୍ତି। ଡିସକାଉଣ୍ଟ ବ୍ରୋକର ମାନେ ଆଜିକାଲି ବହୁତ ଭଲ ଚାଲୁଛନ୍ତି। ଡିସକାଉଣ୍ଟ ବ୍ରୋକର ପାଖରେ ମଧ୍ୟ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ, ରାଇଟ୍? ତ ମନେ କରନ୍ତୁ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିଦେଲେ, ତାପର କାମ ହେଉଛି ଆପଣଙ୍କର ଆପଣ ଇନଭେଷ୍ଟ କରିବେ। କେମିତି ଇନଭେଷ୍ଟ କରିବା? ପ୍ରଥମେ ବୁଝିବା ଇନଭେଷ୍ଟ କରିବା। ତ ଡିମାଟ୍ ଆକାଉଣ୍ଟ ଫର୍ ଏକ୍ଜାମ୍ପଲ୍ ଏଇଟା ଦେଖୁଛନ୍ତି, ମୋର ଆଞ୍ଜେଲ ୱାନ୍ ବୋଲି ଗୋଟିଏ ବ୍ରୋକର ଅଛି, ଡିସକାଉଣ୍ଟ ବ୍ରୋକର, ସେଠି ମୁଁ ଖୋଲିଛି ତାର ମୋର ଡିମାଟ୍ ଆକାଉଣ୍ଟଟି। ମନେ କରନ୍ତୁ ମୁଁ କିଛି ଷ୍ଟକ୍ କିଣିବାକୁ ଏଠି ଚାହିଁବି। ଓକେ, ଯେଉଁ ଷ୍ଟକ୍ କିଣିବାକୁ ଚାହିଁବି, ମୁଁ ଚାହିଁଲେ ତାକୁ ସର୍ଚ୍ଚ କରିପାରିବି। ଫର୍ ଏକ୍ଜାମ୍ପଲ୍ ମୁଁ ଟାଟା କିଣିବାକୁ ଚାହୁଁଛି। ଏଇଠି ସର୍ଚ୍ଚ ଅପସନ୍ରେ ମୁଁ ଯିବି, ଟାଟା ବୋଲି ସେୟାର ମାରିବି। ଟାଟାର ଦେଖନ୍ତୁ, ଟାଟା କନସଲଟାନ୍ସି ସର୍ଭିସେସ୍, ଟାଟା ମୋଟର୍ସ, ଟାଟା ଷ୍ଟିଲ୍, ଏମିତି ଅନେକ ଗୁଡ଼ିଏ କମ୍ପାନୀ ଆସିବ, ରାଇଟ୍? ତା ଭିତରୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି କେତେ। ଫର୍ ଏକ୍ଜାମ୍ପଲ୍ ମୁଁ ଟାଟା ଷ୍ଟିଲ୍ ଯାଉଛି, ରାଇଟ୍? ଟାଟା ଷ୍ଟିଲ୍ ଯଦି କ୍ଲିକ୍ କଲି, ମୁଁ ଦେଖିଲି ଏଇଠି ଟାଟା ଷ୍ଟିଲ୍ର ମୁଁ ଦେଖିପାରିବି ସବୁକିଛି, ରାଇଟ୍? ଇଏ ଆଞ୍ଜେଲ ୱାନ୍ର ବ୍ରୋକର ମୁଁ ଦେଖୁଛି। ଟାଟା ଷ୍ଟିଲ୍ର ବର୍ତ୍ତମାନ ପ୍ରାଇସ୍ ରହୁଛି 149 ଟଙ୍କା 52 ପଇସା। ଯଦି ଆପଣ ଗ୍ରୋ ଭଳି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଗ୍ରୋ ଭଳି ଆପ୍ଲିକେସନ୍ ଆହୁରି ବଢ଼ିଆ ଆସିବ ତା ଦେହରେ, ଆପଣ ତାକୁ ଆହୁରି ଭଲ ଭାବରେ ଯାଇକି ଦେଖିପାରିବେ, ପୁରା ଚାର୍ଟ ୱାଇଜ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଟାଟା ଷ୍ଟିଲ୍ ଗୋଟେ ସପ୍ତାହରେ, ଗୋଟେ ମାସରେ, ଗୋଟେ ବର୍ଷରେ ବର୍ତ୍ତମାନ ତା ସିଚୁଏସନ୍ କ'ଣ ଅଛି। ତଳକୁ ଗଲେ ଆପଣ ତାର ଡିଟେଲ୍ସ ପଢ଼ିପାରିବେ, କମ୍ପାନୀର ନ୍ୟୁଜ୍ କ'ଣ ଆସୁଛି, ଆଗକୁ କ'ଣ ଆସୁଛି, କମ୍ପାନୀର ଓଭରଭ୍ୟୁ ବର୍ତ୍ତମାନ କ'ଣ ଅଛି, ରାଇଟ୍? କମ୍ପାନୀ କେତେ ଲୋକ ବର୍ତ୍ତମାନ ଲୋକ ମାକ୍ସିମମ୍ କିଣୁଛନ୍ତି ନା ବିକୁଛନ୍ତି ନା ହୋଲ୍ଡ କରୁଛନ୍ତି, କମ୍ପାନୀର ମାର୍କେଟ କ୍ୟାପ୍ କେତେ ଅଛି, କମ୍ପାନୀର ପି ରେସିଓ, ଓକେ, କମ୍ପାନୀ ଉପରେ ସୁଦ କେତେ ଅଛି, ଡେପ୍ଟ କେତେ ଅଛି, ଓକେ, କେତେ କମ୍ପାନୀ କରଜରେ ଅଛି। ତଳକୁ ଯଦି ଦେଖିବେ, କମ୍ପାନୀର ରେଭିନ୍ୟୁ ବଢ଼ୁଛି ନା କମୁଛି, ପ୍ରଫିଟ୍ ବଢ଼ୁଛି ନା କମୁଛି, ନେଟୱାର୍ଥ ବଢ଼ୁଛି ନା କମୁଛି, ଏସବୁ ଦେଖିକି ତାକୁ ଆମେ ଫଣ୍ଡାମେଣ୍ଟାଲ ଆନାଲାଇଜ୍ ବୋଲି କହୁ। ଫଣ୍ଡାମେଣ୍ଟାଲ ଆନାଲାଇଜ୍ କରିକି ପଇସା ଇନଭେଷ୍ଟ କରାଯାଏ ନର୍ମାଲି କୌଣସି ବି କମ୍ପାନୀ। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଖୁଛି ଓଲା ଇଲେକ୍ଟ୍ରିକ୍। ଓକେ, ସେମ୍ ଜିନିଷ ଏଠି ମୁଁ ଦେଖିପାରିବି, ଡିଟେଲ୍ସ ଜିନିଷ ଏଠି ଦେଖିପାରିବି, କମ୍ପାନୀର ଷ୍ଟକ୍ ଦେଖିପାରିବି କେତେ ଥିଲା ବର୍ତ୍ତମାନ, ତାର ଯଦି ଡିଟେଲ୍ ଆନାଲାଇଜ୍ ମଧ୍ୟ ମୁଁ ଏଠି କରିପାରିବି, ଅଦର ଡିଟେଲ୍ସ ଏଠି ଦେଖିପାରିବି। ତ ଦେଖିକି ହିଁ ପଇସା ଲଗାଯାଏ, ପଇସା ଇନଭେଷ୍ଟ କରାଯାଏ। ଏଇଟା ହେଲା ଆପଣଙ୍କର ଷ୍ଟକ୍। ଦ୍ୱିତୀୟ ରହିଲା, ଏଇଟା କଥା ଗଲା ଆମର କ'ଣ, ଆମେ ଷ୍ଟକ୍ ଇନଭେଷ୍ଟ କରିବା, ଡାଇରେକ୍ଟଲି ଏଠି ଷ୍ଟକ୍ କିଣିପାରିବା, ରାଇଟ୍? ସିମ୍ପଲ୍ ଜିନିଷ। କିନ୍ତୁ ଏଠି ଆପଣ ଯେଉଁମାନେ ଫଣ୍ଡାମେଣ୍ଟାଲ ଆନାଲାଇଜ୍ କରିପାରନ୍ତି, ସେମାନେ ନିଜେ ଷ୍ଟକ୍ କିଣିଲେ ବେଟର୍। ଫର୍ ଏକ୍ଜାମ୍ପଲ୍ ମୁଁ ଦେଖିଲି ଓଲା ଇଲେକ୍ଟ୍ରିକ୍ ବର୍ତ୍ତମାନ ଅଛି 133 ଟଙ୍କାରେ ତାର ପ୍ରାଇସ୍। ଦେଖନ୍ତୁ, ତାର ପ୍ରାଇସ୍ ବର୍ତ୍ତମାନ 133। ଦେଖିବି ଯଦି ଗୋଟେ ମାସ ଭିତରେ, ଏବେ କମ୍ପାନୀ ନୂଆ ଆଡ଼୍ ହେଇଛି, ଗୋଟେ ମାସ ଭିତରେ ଦେଖନ୍ତୁ ସେ ରିଟର୍ଣ୍ଣ ଦେଇଛି ଏତିକି ପରସେଣ୍ଟ, ପାଖାପାଖି 75%ରୁ ଅଧିକ ରିଟର୍ଣ୍ଣ ଦେଇଛି। ମୁଁ ଏଠି ଦେଖିପାରିବି ଗ୍ରୋ ଆପ୍ରେ ଓଲା। ଏଇଠି ଦେଖିବା ଓଲା ଇଲେକ୍ଟ୍ରିକ୍। ଦେଖନ୍ତୁ, ଗୋଟେ ମାସ ତଳେ ଲିଷ୍ଟିଂ ହେଇଥିଲା। ଯଦି ମୁଁ କମ୍ପାନୀର ସେୟାର ଦେଖେଇବି, ଏଇଠି ଦେଖିପାରିବେ ଆପଣ, ଆରମ୍ଭ ହେଇଥିଲା କେତେ ଟଙ୍କାରେ? 89 ଟଙ୍କାରେ ବା 90 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଆସିକି 133ରେ ପହଞ୍ଚି। ତାହେଲେ ଆପଣ ଦେଖନ୍ତୁ, ଏଠି 75% ଲାଭ ପାଇଥାନ୍ତେ ଯଦି ମାସେ ତଳେ ଆପଣ ଏଠି ପଇସା ଇନଭେଷ୍ଟ କରିଥାନ୍ତେ। ସେୟାର ମାର୍କେଟରେ ଏମିତି ହେବ, ଆପଣ ସଡନଲି ବହୁତ ମଲ୍ଟିବ୍ୟାଗର ଷ୍ଟକ୍ ପାଇଯିବେ, ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ପଇସା ମିଳିବ। କିନ୍ତୁ କିଛି କିଛି ଅଛି, ସଡନଲି ମଲ୍ଟିବ୍ୟାଗର ଷ୍ଟକ୍ ପାଇଯିବେ, କିଛି ଦିନରେ ବହୁତ ପଇସା ରିଟର୍ନ ଦେଇଦେବ। କିନ୍ତୁ ନିଜର ଫଣ୍ଡାମେଣ୍ଟାଲ ଆନାଲାଇଜ୍ ଯଦି ଠିକ୍ କରିଥିବେ, ତାହେଲେ ଏଠି ପଇସା କମେଇ ହେବ। ଯଦି ଭୁଲ ଷ୍ଟକ୍, ଓକେ, ଭୁଲ ଷ୍ଟକ୍ ବି ବାଛି ଦେଇଥାନ୍ତେ, ତାହେଲେ ବର୍ବାଦ ବି ହେଇଯାଇପାରନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ ଦେଖିବି ଭୋଡ଼ାଫୋନ୍ ଆଇଡ଼ିଆ, ଗୋଟେ ଭୁଲ ଷ୍ଟକ୍ ଯେଉଁଟା। ଦେଖନ୍ତୁ, ଭୋଡ଼ାଫୋନ୍ ଆଇଡ଼ିଆ ଯେତେବେଳେ ମାର୍କେଟକୁ ଆସିଥିଲା, ଓକେ, ପ୍ରଥମେ ଲିଷ୍ଟେଡ଼ ହେଇଥିଲା କେତେ ଟଙ୍କାରେ? 57 ଟଙ୍କାରେ। ବଢ଼ି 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 ପଳେଇଥିଲା 112 ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ତା ପରଠୁ ଦେଖନ୍ତୁ, ବର୍ତ୍ତମାନ ଆସି 15 ଟଙ୍କାରେ ପଡ଼ିଛି। ଶେଷ ବର୍ଷେ ହେଲାଣି ସେଇ 8 ଟଙ୍କାରୁ 15 ଟଙ୍କା ପର୍ଯ୍ୟନ୍ତ ଆସିଛି, ରାଇଟ୍?
କିନ୍ତୁ ତା ପୂର୍ବରୁ ଯେଉଁମାନେ ପଇସା ଲଗେଇଥିଲେ, ଦେଖନ୍ତୁ, ଯିଏ 100 ଟଙ୍କାରେ କିଣିଥିବ ସେ ଆଜି ବର୍ବାଦ ହେଇକି ବସିଥିବ। ତ ଏମିତି ବେଳେବେଳେ ହୁଏ, ଯଦି ଷ୍ଟକ୍କୁ ଆପଣ ପଢ଼ିନାହାନ୍ତି, ଷ୍ଟକ୍ର ଫ୍ୟୁଚର୍ ଯଦି ଭଲ ନାହିଁ, କମ୍ପାନୀର ପ୍ରୋଗ୍ରେସ୍ ଯଦି ଭଲ ନାହିଁ, କମ୍ପାନୀ ଯଦି ସୁଧରେ ବୁଡ଼ିଛି, କମ୍ପାନୀର ନେଟ୍ ପ୍ରଫିଟ୍ ଯଦି ହେଉନାହିଁ, ତେବେ ଡେଫିନେଟଲି ଏ ଅସୁବିଧା ହେଇପାରେ, ରାଇଟ୍? ମୁଁ ଏବେ ରିସେଣ୍ଟଲି ମଧ୍ୟ ଆମର ଗ୍ରୁପ୍ରେ ଦେଇଥିଲି, ଗ୍ରୁପ୍ର ଡିଟେଲ୍ସ ଆପଣ ପାଇପାରିବେ ଡେସ୍କ୍ରିପସନ୍ରୁ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ବହୁତ ଭଲ କମ୍ପାନୀ ଥିଲା, କିନ୍ତୁ ଦେଖନ୍ତୁ ବର୍ତ୍ତମାନର ପରିସ୍ଥିତି। ଓକେ, କମ୍ପାନୀ ଯେତେବେଳେ ଆରମ୍ଭ ହେଇଥିଲା 2018 ମସିହାରେ 389, 359 ଟଙ୍କାରେ ଆରମ୍ଭ ହେଇଥିଲା। ବର୍ତ୍ତମାନ ତା ଭ୍ୟାଲ୍ୟୁ 284, କିନ୍ତୁ ବଢ଼ି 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 ପାଖାପାଖି 300 ଟଙ୍କାରୁ ସେ 650 ଟଙ୍କା ପର୍ଯ୍ୟନ୍ତ ପଳାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲୋକ ଯିଏ ଭାବିଥିବ ଯେ ଆଗକୁ ବଢ଼ିବ ବୋଲି, କିନ୍ତୁ ଦେଖ ବର୍ତ୍ତମାନ ସିଚୁଏସନ୍ 284। ଗୋଟେ ମାସ ଭିତରର ସିଚୁଏସନ୍, କମ୍ପାନୀ ଏଭଳିଆ ପରିସ୍ଥିତିରେ ଟୋଟାଲି ଖସି ଆସିଛି ତଳକୁ। ତ ଏଇଟା ହେଲା ଆଉ ନିଜର ଷ୍ଟଡି ଉପରେ ଜାଣିବାର ଅଛି। ଦ୍ୱିତୀୟ ରହିଲା ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ହେଉଛି ବେଷ୍ଟ। ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିଥିବା, ମ୍ୟୁଚୁଆଲ ଫଣ୍ଡ ସହି। ମ୍ୟୁଚୁଆଲ ଫଣ୍ଡ ହେଉଛି ସବୁଠୁ ବଢ଼ିଆ। କେମିତି ମ୍ୟୁଚୁଆଲ ଫଣ୍ଡ? ସିମ୍ପଲ୍ ଜିନିଷ, ଆପଣଙ୍କୁ ଯେକୌଣସି ବ୍ରୋକର ଆପଣ ୟୁଜ୍ କରୁଛନ୍ତି, ସେଠି ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ ମିଳିଯିବ। ମ୍ୟୁଚୁଆଲ ଫଣ୍ଡ ଭିତରକୁ ପଡ଼ିଲା ପରେ, ମ୍ୟୁଚୁଆଲ ଫଣ୍ଡର ଅର୍ଥ ମନେ କରନ୍ତୁ Axis mutual fund, HDFC mutual fund, ଏମିତି ଅନେକ ମ୍ୟୁଚୁଆଲ ଫଣ୍ଡ ଅଛନ୍ତି। ମ୍ୟୁଚୁଆଲ ଫଣ୍ଡର ଅର୍ଥ ହେଲା ଆପଣ ଯେଉଁ ମ୍ୟୁଚୁଆଲ ଫଣ୍ଡକୁ ବାଛି ପାରିବେ। ତା ଦେହରେ ମ୍ୟୁଚୁଆଲ ଫଣ୍ଡରେ ବିଭିନ୍ନ ପ୍ରକାର ମ୍ୟୁଚୁଆଲ ଫଣ୍ଡ ଥାନ୍ତି। ଲାଇକ୍ ଆପଣଙ୍କର ଥିବେ ସ୍ମଲ୍ କ୍ୟାପ୍, ଛୋଟ ଛୋଟ କମ୍ପାନୀରେ ଲଗାଉଥିବେ। ଓକେ, ଦେଖିଦେବା ତାଠି ମ୍ୟୁଚୁଆଲ ଫଣ୍ଡ ଯଦି ଦେଖିବେ ନା, ତାପରେ ଡିଟେଲ୍ କହିଦେଉଛି। ମ୍ୟୁଚୁଆଲ ଫଣ୍ଡର ଅର୍ଥ ହେଲା ଆମ ପଇସା, ପଇସା ମୋର, ମୁଁ ନେଇକି ଲଗେଇବି କେଉଁଠି? ଗୋଟେ fund house. For example, Axis small cap ଫଣ୍ଡକୁ ମୁଁ ଦେଇଦେଲି। ଆକ୍ସିସ୍ ସ୍ମଲ୍ କ୍ୟାପ୍ ଫଣ୍ଡକୁ ମୁଁ ଦେଇଦେଲି। ମ୍ୟୁଚୁଆଲ ଫଣ୍ଡରେ ଦୁଇ ପ୍ରକାର ପଇସା ଲାଗିପାରିବ। ଗୋଟେ ହେଲା ଲମସମ୍, ଏକାଥରେ ମୋଟା ଆମାଉଣ୍ଟ ଡିପୋଜିଟ୍ କରିଦେଲି, କିମ୍ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା SIP। SIPଟା ସବୁଠୁ ବେଷ୍ଟ। ଓକେ, ଲମସମ୍ ହେଲେ ଏକାଥରକେ ମୁଁ ଲକ୍ଷେ ଟଙ୍କା ଲଗେଇଦେଲି, ବଢ଼ି ବଢ଼ିଯିବ। SIP ହେଲେ ମାସକୁ ହଜାର ହଜାର ଟଙ୍କା ମୁଁ ମୋର ଡିପୋଜିଟ୍ କରିବି। SIP long ଟର୍ମରେ ବହୁତ ବେନିଫିଟ୍ ଦିଏ। ଓକେ, ତ ମୁଁ ଆକ୍ସିସ୍ ସ୍ମଲ୍ କ୍ୟାପ୍ ଫଣ୍ଡ ହାଉସ୍କୁ ମାସକୁ ଏତିକି ଟଙ୍କା ଦେବି, ସିଏ ତାର ଯେଉଁ ଯେଉଁ କମ୍ପାନୀରେ ସ୍ମଲ୍ କ୍ୟାପ୍ କମ୍ପାନୀ, ଯଦି ସ୍ମଲ୍ କ୍ୟାପ୍ ଫଣ୍ଡ ବାଛୁଛନ୍ତି ସେ ସ୍ମଲ୍ କ୍ୟାପ୍ କମ୍ପାନୀରେ ଲଗେଇବ, ଛୋଟ ଛୋଟ କମ୍ପାନୀ, ଯେଉଁ କମ୍ପାନୀରେ ଆଗକୁ ଗ୍ରୋଥ୍ ହେଇପାରେ। ଯଦି ମିଡ୍ କ୍ୟାପ୍ ଫଣ୍ଡ ବାଛୁଛନ୍ତି ତାହେଲେ ମିଡ୍ କ୍ୟାପ୍ କମ୍ପାନୀରେ ଲଗେଇବ। ଯଦି ଲାର୍ଜ କ୍ୟାପ୍ ଫଣ୍ଡ ବାଛୁଛନ୍ତି ସେ ଲାର୍ଜ କ୍ୟାପ୍ କମ୍ପାନୀରେ ଲଗେଇବ। ତ ବିଭିନ୍ନ ପ୍ରକାରର ଫଣ୍ଡ ଥାଏ, ସେଠି ଆପଣ ଆଇଦର ଲମସମ୍ କିମ୍ବା SIP ମାଧ୍ୟମରେ ଲଗେଇ ପାରିବେ। ବେଷ୍ଟ ଅପସନ୍ ହେଉଛି SIP। ଅଳ୍ପ ଅଳ୍ପ କରିବା, କିନ୍ତୁ ଏକାଥରକେ ଗୋଟିଏ ଫଣ୍ଡ ଲଗେଇବା ନାହିଁ। କିଛି ପଇସା ମନେ କରନ୍ତୁ ମାସକୁ 2000 SIP କରିବି। ଓକେ, ତ 500 ଟଙ୍କା କ'ଣ କରିବି? ସ୍ମଲ୍ କ୍ୟାପ୍ରେ ଲଗେଇଦେବି, 500 ଟଙ୍କା ମିଡ୍ କ୍ୟାପ୍ରେ ଲଗେଇଦେବି, 500 ଟଙ୍କା ଫ୍ଲେକ୍ସି କ୍ୟାପ୍ରେ ଲଗେଇଦେବି, 500 ଟଙ୍କା ଇଲେକ୍ଟ୍ରିକ୍ ଭେହିକିଲ୍ କ୍ୟାପ୍ ସେଗମେଣ୍ଟରେ ଲଗେଇବି, ଆଉ 500 ଟଙ୍କା ମନେ କରନ୍ତୁ ମୁଁ ଫ୍ଲେକ୍ସ ଲାର୍ଜ କ୍ୟାପ୍ରେ ଲଗେଇବି। ତ ବିଭିନ୍ନ ପ୍ରକାର ମ୍ୟୁଚୁଆଲ ଫଣ୍ଡ ଥାଏ, ସବୁଥିରେ ଲଗେଇବା, ଡାଇଭର୍ସିଫାଏ ହେଇଯାଏ ପଇସାଟା, ତ ଲସ୍ର ଚାନ୍ସ କମିଯାଏ, ଲଙ୍ଗ ଟର୍ମରେ ବହୁତ ବଢ଼ିଆ ବେନିଫିଟ୍ ଦିଏ। ମ୍ୟୁଚୁଆଲ ଫଣ୍ଡ ଉପରେ ସ୍ପେଶାଲ ଗୋଟେ ଭିଡ଼ିଓ କରିଛି, ଏକ୍ସଟ୍ରିମ୍ ରିଟର୍ନ କେମିତି ମିଳେ, ତାକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ, ରାଇଟ୍? ଇଏ ଗଲା ଆମର କା କଥା? ମ୍ୟୁଚୁଆଲ ଫଣ୍ଡର କଥା। ତୃତୀୟ ହେଉଛି ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି କ'ଣ? ଟ୍ରେଡିଂ। ତା ଉପରେ ଟିକେ ଆଲୋଚନା କରିବା। କ'ଣ ଟ୍ରେଡିଂ? ଆମେ ଟିକେ ଏଠି ଟ୍ରେଡିଂ ବିଷୟରେ ଆଲୋଚନା କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟ୍ରେଡିଂ, ଆଉ ସବୁଠୁ ରିସ୍କି ହେଉଛି ଟ୍ରେଡିଂ। ଟିକେ ଡିସ୍କସ୍ କରିନେବା ଆମେ ଟ୍ରେଡିଂ ବିଷୟରେ। ଟ୍ରେଡିଂ କେଉଁଠି କରାଯାଏ? ଟ୍ରେଡିଂ ହେଉଛି ଦୁଇ ପ୍ରକାର। ଓକେ, ଟ୍ରେଡିଂ ଉପରେ ଟିକେ ଆଲୋଚନା କରିବା। ଓକେ, ଟ୍ରେଡିଂ ଭାରି ରିସ୍କି। ଟ୍ରେଡିଂ ବିଭିନ୍ନ ପ୍ରକାର, ଦୁଇ ପ୍ରକାର ନୁହଁ, ବିଭିନ୍ନ ପ୍ରକାର। ଯେମିତିକି ଆପଣ କହିପାରିବେ index trading, number 2 stock trading. Stock trading ମଧ୍ୟ ଦୁଇ ପ୍ରକାର ହେଇପାରିବ, ଗୋଟେ ହେଇଯିବ ଇଣ୍ଟ୍ରାଡେ ଆଉ ଗୋଟେ ହେଇଯିବ ଏକ୍ସପାୟରି। ବୁଝିନେବା। ତାପରେ ତୃତୀୟ ପ୍ରକାର ହେଉଛି ଆପଣଙ୍କର କମୋଡିଟି ଟ୍ରେଡିଂ। ମୁଁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ କଥା କହୁଛି, ଫରେନ୍ ମାର୍କେଟରେ ବି କରିହେବ, ରାଇଟ୍? ଏ ଇଣ୍ଡେକ୍ସ ଟ୍ରେଡିଂ ମଧ୍ୟ ଦୁଇ ପ୍ରକାର ହେଇପାରିବ, ଗୋଟେ ହେଇଯିବ ଇଣ୍ଟ୍ରାଡେ ଆଉ ଗୋଟେ ହେଇଯିବ ଏକ୍ସପାୟରି। ଇଏ ମଧ୍ୟ ସେଇ ଇଣ୍ଟ୍ରାଡେ ଆଉ ଏକ୍ସପାୟରି। ପ୍ରଥମେ ବୁଝିବା ଇଣ୍ଡେକ୍ସ ଟ୍ରେଡିଂ କ'ଣ, ଇଣ୍ଡେକ୍ସ କ'ଣ ପ୍ରଥମେ ଆପଣଙ୍କୁ ବୁଝିବାର ଅଛି। ଓକେ, ଇଣ୍ଡେକ୍ସ ବିଭିନ୍ନ ପ୍ରକାରର ଥାଏ। ଓକେ, ଯେମିତିକି ଆମର ଯେଉଁ ରହିଲା Bombay Stock Exchange, okay, Bombay Stock Exchange ଦେଖିବେ, ତାର ଯେଉଁ ଇଣ୍ଡେକ୍ସ ତାକୁ ଆମେ ସେନ୍ସେକ୍ସ ବୋଲି କହୁ, ରାଇଟ୍? 100ଟା ଖଣ୍ଡେ କମ୍ପାନୀ ଲିଷ୍ଟ ହେଇକି ଥାନ୍ତି ସେଠି, ତାକୁ ଆମେ କହୁ କ'ଣ? ସେନ୍ସେକ୍ସ। ସେମିତି ଯେଉଁଟା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଇ ବିଏସ୍ସିର ଇଣ୍ଡେକ୍ସ ହେଉଛି ସେନ୍ସେକ୍ସ। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ ହେଉଛି ନିଫ୍ଟି 50। ଟପ୍ 50ଟା କମ୍ପାନୀ ଇଣ୍ଡିଆରେ ସେଠି ଲିଷ୍ଟେଡ଼ ହେଇକି ଥିବେ। ତା ବ୍ୟତୀତ ସବୁ ବ୍ୟାଙ୍କମାନଙ୍କୁ ମିଶେଇ ଗୋଟେ ଇଣ୍ଡେକ୍ସ ଥାଏ, ବ୍ୟାଙ୍କ ନିଫ୍ଟି। ଯେତେକ ଫାଇନାନ୍ସ କମ୍ପାନୀ ଅଛନ୍ତି, ସେମାନଙ୍କୁ ମିଶେଇ ଗୋଟେ ଇଣ୍ଡେକ୍ସ ଥାଏ, ନିଫ୍ଟି ଫିନାନ୍ସିଆଲ ସର୍ଭିସେସ୍। ତ ଏମିତି ପାଞ୍ଚ ସାତଟି ମିଡ୍ କ୍ୟାପ୍ କମ୍ପାନୀମାନଙ୍କୁ ନେଇକି ନିଫ୍ଟି ମିଡ୍ କ୍ୟାପ୍, ରାଇଟ୍? ଏମିତି ସାତ ଆଠଟି ଇଣ୍ଡେକ୍ସ ଥାଏ। ସେ ଇଣ୍ଡେକ୍ସରେ ମଧ୍ୟ ଟ୍ରେଡ଼ିଂ କରିହୁଏ। ଟ୍ରେଡ଼ିଂ କରିବାର ଅର୍ଥ ଯେଉଁ ଇଣ୍ଡେକ୍ସ, ଫର୍ ଏକ୍ଜାମ୍ପଲ୍ ଗୋଟେ ଇଣ୍ଡେକ୍ସ ମୁଁ ଏଠି ବାଛୁଛି। ଏଠି ଦେଖନ୍ତୁ ନିଫ୍ଟି 50। ନିଫ୍ଟି 50 ତାର ଇଣ୍ଡେକ୍ସର ଅପସନ୍ ଚେନ୍କୁ ଯିବାକୁ ପଡ଼େ। ଅପସନ୍ ଚେନ୍ ଦେଖନ୍ତୁ, ନିଫ୍ଟି 50 ବର୍ତ୍ତମାନ ଚାଲିଛି 24,541। ବହୁତ କ୍ରିଟିକାଲ, ବହୁତ କଷ୍ଟ, ବହୁତ ରିସ୍କି, ବହୁତ ପଇସା ବର୍ବାଦ ହୁଏ। ଓକେ, 90% ଲୋକ, 99% ଲୋକ ଲସ୍ କରନ୍ତି, 1% ଲୋକ ଲାଭ କରନ୍ତି। ତ ଏଇଠି ଅନୁମାନ ଲଗାଇବାକୁ ପଡ଼େ, ନିଫ୍ଟି 50 ଆଗକୁ ବଢ଼ିବ ନା ଉପରକୁ ଯିବ ନା ତଳକୁ ଯିବ। ଯଦି ଉପରକୁ ଯିବ, ଲୋକମାନେ ଏଇଠି କ'ଣ କରନ୍ତି? ବାଏ କରନ୍ତି, ରାଇଟ୍? ଏଇଟାକୁ ଆମେ ATM ବୋଲି କହୁ। ଉପରକୁ ହେଲେ ITM ବୋଲି କହୁ, ତଳକୁ OTM ବୋଲି କହୁ। ଆଟ୍ the money, ଉପରକୁ ହେଲେ ଇନ୍ the money, ତଳକୁ ହେଲେ। ଫର୍ ଏକ୍ଜାମ୍ପଲ୍, ମୋତେ ଲାଗୁଛି ନିଫ୍ଟି 50 ବର୍ତ୍ତମାନ 24,541 ଅଛି, କିନ୍ତୁ ସେ ଆହୁରି ବଢ଼ିବ, 550 ଆଡ଼କୁ ଯିବ। ଯଦି ବଢ଼ିବ ଲାଗୁଛି, ଓକେ, ଯଦି ବଢ଼ିବ ଲାଗୁଛି, ତାହେଲେ ସେ ଅନୁସାରେ ଆପଣ କ'ଣ କରିବେ? କଲ୍ ବୋଲି ଗୋଟେ ଅପସନ୍ କିଣିବେ। ଓକେ, ଏଇଠି କଲ୍ ଅପସନ୍କୁ କିଣିବାକୁ ପଡ଼ିବ, ରାଇଟ୍? କିଣିଲେ କ'ଣ ହେବ? ସେ ବଢ଼ିଲେ ଆପଣଙ୍କ ଲାଭ, ଯଦି ସେ କମିଗଲା ଆପଣଙ୍କ ଲସ୍ ହେଇଯିବ, ରାଇଟ୍? ତ ଏଟାକୁ ଆମେ ଫ୍ୟୁଚର ଆଣ୍ଡ ଅପସନ୍ସ ଟ୍ରେଡ଼ିଂ ବୋଲି କହୁ ଇଣ୍ଡେକ୍ସରେ। ଇଣ୍ଡେକ୍ସରେ ଆମେ କ'ଣ କହୁ? ଫ୍ୟୁଚର ଆଣ୍ଡ ଅପସନ୍ ବା ସିମ୍ପଲ୍ କହନ୍ତି F&O trading। ବହୁତ ରିସ୍କି। ମନେ କରନ୍ତୁ ଆପଣ 5000 ଟଙ୍କା ଇନଭେଷ୍ଟ କରୁଛନ୍ତି, 5000 ଜିରୋ ବି ହେଇଯାଇପାରେ, 5000 ଲକ୍ଷେ ଟଙ୍କା ବି ହେଇଯାଇପାରେ ୱିଦିନ୍ ସେକେଣ୍ଡସ୍। ଦୁଇ ପ୍ରକାର, ଓକେ, ଆଇଦର ଇଣ୍ଟ୍ରାଡେ ମାନେ ସେମ୍ ଡେ, ଯେଉଁ କହିଲି ଯେଉଁ ଟ୍ରେଡ଼ିଂ କଥା, ଇଣ୍ଟ୍ରାଡେ ହେଲା ସେମ୍ ଡେ, ସେଇଦିନ କିଣିବେ, ସେଇଦିନ ବିକିବେ, ବିକିବାକୁ ବାଧ୍ୟ, ନ ବିକିଲେ ଅଟୋମେଟିକ୍ ସେ ବିକିଦେବ। ଏକ୍ସପାରି ହେଉଛି ତାର ଏକ୍ସପାରି ଡେଟ୍ ଥାଏ। ଇଣ୍ଡେକ୍ସର ଏକ୍ସପାରି ସପ୍ତାହେ ଭଳିଆ ଥାଏ, ଷ୍ଟକ୍ର କମୋଡିଟିର ମାସେ ଭଳିଆ ଥାଏ। ତ ଆପଣଙ୍କୁ ସେ ଏକ୍ସପାରି ପୂର୍ବରୁ ବିକିବାକୁ ପଡ଼ିବ, ଅଟୋମେଟିକ୍ ବିକ୍ରି ହେଇଯିବ ଏକ୍ସପାରିର ଗୋଟେ ଦିନ ପୂର୍ବରୁ, ରାଇଟ୍? ତ ଇଣ୍ଡେକ୍ସ ଟ୍ରେଡ଼ିଂରେ ଆପଣଙ୍କୁ ଏମିତି କରିବାକୁ ପଡ଼େ। ଯଦି ଷ୍ଟକ୍ ଟ୍ରେଡ଼ିଂ କଥା ଦେଖିବେ, ଷ୍ଟକ୍ରେ ସବୁ ଷ୍ଟକ୍ରେ ଟ୍ରେଡ଼୍ କରିବାକୁ ଗୋଟେ ଅପସନ୍ ଥାଏ। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି, ମନେ କରନ୍ତୁ ଭୋଡ଼ାଫୋନ୍ ଆଇଡ଼ିଆ। ଓକେ, ସେଇ ଷ୍ଟକ୍ ତଳେ ଦେଖନ୍ତୁ, ଏଠି F&O ବୋଲି ଅଛି, ଫ୍ୟୁଚର୍ ଆଣ୍ଡ ଅପସନ୍ସ। ତା ଭିତରେ ଆପଣ ଯିବେ। ଓକେ, ଗଲା ପରେ ସେଠି ଯାଇକି ଆପଣ ଦେଖିପାରିବେ ଅପସନ୍ ଚେନ୍। ତାର ଅପସନ୍ ଚେନ୍କୁ ଯିବେ, ଦେଖନ୍ତୁ ବର୍ତ୍ତମାନ ଅଛି ଏତିକିରେ। ଯଦି ଆପଣଙ୍କୁ ଲାଗୁଛି ସେ ଉପରକୁ ଯିବ, ତାହେଲେ ଆପଣ କଲ୍ କିଣିବେ। ଯଦି ଲାଗୁଛି ତଳକୁ ଯିବ, ତାହେଲେ ଆପଣ ପୁଟ୍ କିଣିବେ। ଏଇଟା call price, put price. Okay, ଆପଣ ଲାଗିବ ଇଆଡ଼େ ଆସିବ। ଓକେ, ତାହେଲେ ଆପଣ କଲ୍ କିଣିବେ, ପୁଟ୍ କିଣିବେ। ତ ଏଇଠି କିଣିପାରିବା ଆମେ କଲ୍ ପୁଟ୍, ବହୁତ ପଇସା ମଧ୍ୟ ଲାଗିବ ତା ପାଇଁ। ଓକେ, ଦେଖନ୍ତୁ ଗୋଟେ ଲଟ୍ର ସାଇଜ୍ 40,000, ଗୋଟେ ଲଟ୍ର ସାଇଜ୍। ଇଣ୍ଡେକ୍ସରେ କମ୍ ଲଟ୍ର ସାଇଜ୍ ମିଳିବ, 10, 20, 25ଟା ଲଟ୍ ମିଳିବ। ଗୋଟିଏ ଷ୍ଟକ୍ ଏଠି କରିହେବନି। ଦେଖନ୍ତୁ ଏଠି ମିନିମମ୍ କେତେ? 40,000 ଷ୍ଟକ୍ କିଣିବାକୁ ପଡ଼ିବ, ରାଇଟ୍? ଯଦି ଗୋଟିଏ ଲଟ୍ ମୁଁ କିଣୁଛି ନା, ତାହେଲେ ଦେଖନ୍ତୁ 40,000 ଟଙ୍କା ଖର୍ଚ୍ଚ ହେଇଛି। ସରି, ପ୍ରାଇସ୍ ଲିମିଟ୍ 3 ଟଙ୍କା। ତାହେଲେ ଦେଖନ୍ତୁ, ଯଦି 3 ଟଙ୍କା ଚାଲୁଛି, 4 ଟଙ୍କାରେ କିଣିଲେ ବି ବାବାରେ 1,60,000 ଟଙ୍କା ଦରକାର। ତ ଇଏ ଭାରି ରିସ୍କି। କେଉଁଟା? ଆମର ଟ୍ରେଡ଼ିଂ ପାର୍ଟଟା। ଓକେ, ଦ୍ୱିତୀୟ ହେଲା କମୋଡିଟି ଟ୍ରେଡ଼ିଂ। ଇଏ ଗଲା ଆପଣଙ୍କର ଇଣ୍ଡେକ୍ସ ଟ୍ରେଡ଼ିଂ। ଦ୍ୱିତୀୟ ହେଲା ଷ୍ଟକ୍ ଟ୍ରେଡ଼ିଂ ବି ଆମେ ବୁଝିଦେଲେ। ତୃତୀୟ ହେଲା କମୋଡିଟି ଟ୍ରେଡ଼ିଂ। କମୋଡିଟି ଯେଉଁ ସବୁ ଜିନିଷ ଆମେ ଦୈନନ୍ଦିନ ଲାଇଫ୍ରେ ୟୁଜ୍ କରୁ, ଯେମିତିକି ଗୋଲ୍ଡ, ସିଲଭର, ଓକେ, ସେଗୁଡ଼ାକୁ ମଧ୍ୟ ଟ୍ରେଡ୍ କରି ହୁଏ। ଓକେ, କେମିତି? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଗୋଲ୍ଡ। ଯଦି ଗୋଲ୍ଡ ସର୍ଚ୍ଚ କରିନେବି, ଦେଖନ୍ତୁ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ କ'ଣ ଚାଲିଛି ଏଠି ଦେଖିହେବ ଆମେ। ଓକେ, ଦେଖନ୍ତୁ ଗୋଲ୍ଡ। ଓକେ, ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ଖସିଯାଇଛି। ଦେଖନ୍ତୁ ଗୋଲ୍ଡ ବହୁତ କମିଯାଇଛି ବଜେଟ୍ ପରଠୁ। ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ଦେଖନ୍ତୁ 71,405 ଟଙ୍କା। ଓକେ, ତାର ଅପସନ୍ ଚେନ୍କୁ ଆପଣ ଯାଇପାରିବେ। ତାର ଅପସନ୍ ଚେନ୍ ଯାଇକି ସେଇଠି ମଧ୍ୟ ଆପଣ କଲ୍ ଆଉ ପୁଟ୍ ନେଇପାରିବେ। Gold, silver, zinc, okay, crude oil, ଯେଉଁ କ୍ରୁଡ୍ ଅଏଲ୍ ଆମର ବଢ଼ିଯାଏ, ଯାହା ଲାଗି ପେଟ୍ରୋଲ ବଢ଼େ, କ୍ରୁଡ୍ ଅଏଲ୍। ଓକେ, ଏଠି ମଧ୍ୟ ଦେଖିପାରିବେ। ଦେଖନ୍ତୁ ମୁଁ କ୍ରୁଡ୍ ଅଏଲ୍ ବି ଦେଖିଦେବି। କ୍ରୁଡ୍ ଅଏଲ୍ ଦେଖନ୍ତୁ, Crude oil, right? ଏ କ୍ରୁଡ୍ ଅଏଲ୍ ଦେଖନ୍ତୁ, ବର୍ତ୍ତମାନ କମିଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଛି। ତ ସେଇଠି ଆପଣଙ୍କୁ ଲଗେଇବାକୁ ପଡ଼ିବ ପ୍ରେଡ଼ିକ୍ସନ୍, ଇଏ ବଢ଼ିବ ନା କମିବ। ତାର ଟେକ୍ନିକାଲ୍ ଆନାଲାଇଜ୍ ଥାଏ, ଆନାଲାଇଜ୍ କରିବାକୁ ପଡ଼େ ବଢ଼ିବ ନା କମିବ। ଯଦି ଲାଗିବ ଯେ ବଢ଼ିବ, ତାହେଲେ ଆପଣ କଲ୍ କିଣିପାରିବେ। ଯଦି ଲାଗିବ ଯେ କମିବ, ତାହେଲେ ଆପଣ ପୁଟ୍ କିଣିପାରିବେ, ଯାହାଫଳରେ କି ଆପଣଙ୍କୁ ଟ୍ରେଡ଼ିଂରୁ ଲାଭ ହୋଇପାରିବ। But trading is very dangerous. ମୋ ଜୀବନରେ ମୁଁ ବହୁତ କମ୍ ଟ୍ରେଡ଼ିଂ କରେ। ଟ୍ରେଡ଼ିଂରେ ପଇସା ବର୍ବାଦ ହେବାର ଚାନ୍ସ ଅଛି, କୋଟିପତି ହେବାର ଚାନ୍ସ ଅଛି। କିନ୍ତୁ ଯେଉଁ ବି ଡିମାଟ୍ ଆକାଉଣ୍ଟ ଆପଣ ୟୁଜ୍ କରିବେ, ସେ କହିଦେବ ଯେ 10ରୁ 9 ଜଣ ଲସ୍ କରନ୍ତି, ଜଣେ ଲାଭ କରେ। ଯିଏ ଲାଭ କରେ, ସିଏ ମଧ୍ୟ ଲାଭରୁ 28% ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଥାଏ। ଏବେ ବଢ଼ିଯାଇଛି ମଧ୍ୟ ଆହୁରି। ଓକେ, ତ ଟ୍ରେଡ଼ିଂ କଥା ଛାଡ଼ି ଦିଅନ୍ତୁ। ବାକି ଯେଉଁ ଦୁଇଟା ଜିନିଷ ଆପଣଙ୍କର ରହିଲା କ'ଣ? ଷ୍ଟକ୍ କିଣିବା। ଷ୍ଟକ୍ କିଣିବା ମଧ୍ୟ ସହଜ ଯଦି ଆପଣ ଫଣ୍ଡାମେଣ୍ଟାଲ ଷ୍ଟଡି କରିପାରୁଛନ୍ତି। ଗୋଟେ ଷ୍ଟକ୍କୁ ଆପଣ ଯଦି ଷ୍ଟଡି କରିପାରୁଛନ୍ତି, ତା ଆପଣଙ୍କୁ ବେନିଫିଟ୍ ଦେବ। ନହେଲେ ମ୍ୟୁଚୁଆଲ୍ ଫଣ୍ଡ ସହି ସବୁଠୁ ବେଷ୍ଟ। ଗୋଟେ ଫଣ୍ଡ ହାଉସ୍କୁ ଆପଣ ପଇସା ଦେଇଦେବେ, ସିଏ ଜଣେ ଏକ୍ସପର୍ଟ ମ୍ୟାନେଜର ରଖିଥିବ, ସିଏ ଆପଣଙ୍କର କିଛି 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 ପଇସା କେଉଁଠି ଇନଭେଷ୍ଟ କରିକି ଚାଲିବ, ଲଙ୍ଗ ଟର୍ମରେ ବହୁତ ରିଟର୍ଣ୍ଣ ଦିଏ। ୟା ପରେ ଡିଟେଲ୍ ଭିଡ଼ିଓ ଗୋଟେ ମୁଁ ବନେଇଛି। ଯେ ଖୋଲିବାକୁ ଚାହୁଁଛନ୍ତି ଡିମାଟ୍ ଆକାଉଣ୍ଟ, ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତାକୁ ନେଇ ଖୋଲିପାରିବେ। ଯଦି କିଛି ଡାଉଟ୍ ଥାଏ ନା, ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାର ଲିଙ୍କ୍ ମଧ୍ୟ ଦେଇଛି। ଯଦି ବି କୌଣସି ପ୍ରକାର ହେଲ୍ପ ଦରକାର ଏଇ କଣ୍ଟେଣ୍ଟ, ରାଇଟ୍, ସେୟାର ମାର୍କେଟକୁ ବୁଝିବାରେ ବା ପଇସା ଇନଭେଷ୍ଟ କରିବାରେ କୌଣସି ବି ଡାଉଟ୍, ମୁଁ ନିଶ୍ଚୟ ହେଲ୍ପ କରିଦେବି। ମୋତେ ଆପଣ କମେଣ୍ଟରେ ପଚାରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଏଇ ଥିଲା ଏ ଭିଡ଼ିଓ। ପୁଣି ଦେଖା ନୂଆ ଭିଡ଼ିଓରେ। Thank you so much.